ସ୍ୱାଗତ। ତ ଆଜିର ଭିଡ଼ିଓରେ ବହୁତ ସିରିୟସ୍ ଟପିକ୍ ଅଛି। ଟିଚରମାନଙ୍କୁ ସ୍କୁଲରେ ଏଥର ମୋବାଇଲ ବାରଣ କରିବା କରିଛନ୍ତି ଜିଲ୍ଲାପାଳ। ସେ ରିଗାର୍ଡିଂ ପୁରା ସେମାନେ ହିଟଲର ଯୋଉ ରହିଛି, ହିଟଲରଙ୍କ ପରି ଶାସନ ଜାରି କରିଛନ୍ତି। ମୋବାଇଲ ବ୍ୟବହାର କରିବା ହୁଏତ ମୁଁ ଭାବୁଛି ଅପବ୍ୟବହାର କରିବା ଠିକ୍ ନୁହେଁ, କିନ୍ତୁ ବ୍ୟବହାର କରିବା ଜଣଙ୍କର ଅଧିକାର, ମୌଳିକ ଅଧିକାର। ସେଇଟାକୁ ଜଣଙ୍କର ଅଧିକାରକୁ, ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ଏଇଟା ସମ୍ବିଧାନ ବିରୋଧୀ। କିନ୍ତୁ ଏଠି ମାନେ କଲେକ୍ଟର ହ୍ୟୁମ୍ ଜାରି କରିଛନ୍ତି, ଟିଚରମାନେ ଆଉ ୟୁଜ୍ କରିପାରିବେନି ମୋବାଇଲ ସ୍କୁଲରେ। ସେ ରିଗାର୍ଡିଂ ଗୋଟେ ଆର୍ଟିକଲ ମୋବାଇଲ ପହଞ୍ଚିଛି, ମୁଁ ଆପଣଙ୍କୁ ଦେଖେଇବି ଏବଂ କେତେ ଦୂର ଏଇଟା ଯୁକ୍ତିଯୁକ୍ତ, କେତେ ଦୂର ଏଇଟା ସଠିକ୍, କଲେକ୍ଟରଙ୍କର ଯେଉଁ ଜାରି ହେବା ମୋବାଇଲ ବ୍ୟବହାର ନ କରିବା ପାଇଁ ଆର୍ଟିକଲ। ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ ରହିଛି, ଏଇ ଯେଉଁ ଜାରି ହେଲା ଆର୍ଟିକଲ, ଆ ପଛର କାରଣ କ'ଣ? କ'ଣ ଟିଚରଙ୍କର କିଛି ଭୁଲ ନାହିଁ? କ'ଣ ମୋବାଇଲର ଅପବ୍ୟବହାର ହେଉନାହିଁ? ଯାହା ସବୁ ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବହୁତ, ପିଲାଙ୍କ ପ୍ରତି ଅସଦାଚରଣ ହଉ, ବିଭିନ୍ନ ପ୍ରକାର ଯେଉଁ କାଣ୍ଡ କାରନାମା ଶିକ୍ଷକମାନେ କରୁଛନ୍ତି ହଉ, ଏବଂ ତା ସହିତ ଯେଉଁ କୋଶ୍ଚିନ୍ ଲିକ୍ ମାମଲା ସବୁଠୁ ଟ୍ରେଣ୍ଡିଂ ଟପିକରେ ଅଛି, ହୁଏତ କୋଶ୍ଚିନ୍ ଲିକ୍ ମାମଲା। ତ ଏଇ ଜିନିଷ ଯେଉଁ ହେଉଛି, ସେଇ ରିଗାର୍ଡିଂ ହୁଏତ ମୁଁ ଭାବୁଛି ଯେଉଁ ଜାରି କରାହେଇଛି, ମୋବାଇଲ ବ୍ୟବହାର ନିଷେଧ କରାହେଇଛି, କିନ୍ତୁ ତାପରେ ବି ଜଣଙ୍କର ଅଧିକାର କ୍ଷୁଣ୍ଣ କରିବା, ଅଧିକାର କ୍ଷୁଣ୍ଣ କରିବା କାହାର ଅଧିକାର ନାହିଁ। ତେଣୁ ଏ ରିଗାର୍ଡିଂ ଆମେ ପୁରା ଆଲୋଚନା କରିବା ଏବଂ ଆପଣଙ୍କର ମତାମତ ବିଲକୁଲ ମୁଁ କମେଣ୍ଟ ବକ୍ସରେ ଚାହିଁବି, ଆପଣ ମତାମତ ଦିଅନ୍ତୁ, ଏଇ ଜିନିଷ କରିବା କେତେ ଯୁକ୍ତିଯୁକ୍ତ ଆଉ ସାରା ଓଡ଼ିଶାରେ ଲାଗୁ କରାଯିବା ଉଚିତ କି ନାହିଁ। ତେବେ ବର୍ତ୍ତମାନ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁଅର ଅଛନ୍ତି, ପ୍ରଥମ ଥର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ସମସ୍ତ ଏଜୁକେସନ ଇନଫର୍ମେସନ ଆପଣ ପାଇପାରିବେ, ଜବ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ମଧ୍ୟ ଆପଣ ପାଇପାରିବେ। ଦେନ୍ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆର୍ଟିକଲ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଗଞ୍ଜାମ କଲେକ୍ଟର ଜାରି କରିଛନ୍ତି, ଗୋଟେ ଅର୍ଡର ଜାରି କରିଛନ୍ତି ଯେ ସମସ୍ତ ଗଞ୍ଜାମ ଯେତେ ଅଛନ୍ତି, ଟିଚର ଅଛନ୍ତି, ଚାହେ ପ୍ରାଇଭେଟ ହୁଅନ୍ତୁ, ଅପର ପ୍ରାଇମେରୀରେ ହୁଅନ୍ତୁ ଏବଂ ପ୍ରାଇମେରୀରେ ହୁଅନ୍ତୁ ବା ସେମାନେ କୌଣସି ସେକେଣ୍ଡାରୀ ଲେଭେଲରେ ହୁଅନ୍ତୁ, କୌଣସି ସେକ୍ଟରରେ ଟିଚର ଆପଣ ଅଛନ୍ତି, ଦେନ୍ ଆପଣ ମୋବାଇଲ ୟୁଜ୍ କରିପାରିବେ ନାହିଁ ସ୍କୁଲ ପରିସରରେ। ଦେନ୍ ଏଇ ଯେଉଁ ରହିଛି ଆର୍ଟିକଲ, ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଆର୍ଟିକଲ ପ୍ରକାଶ ପାଇଥିଲା, କିନ୍ତୁ ସବୁ ଡିଷ୍ଟ୍ରିକ୍ଟ ଲାଗୁ ହେଇନି। କିନ୍ତୁ ଏଇଠି ଯେଉଁ ଲାଗୁ ହେଇଛି, ହୁଏତ ଆ ଉପରେ କୌଣସି ବିରୋଧ ଯଦି କରାଯାଏ, ଗଭର୍ଣ୍ଣମେଣ୍ଟ ପାଖକୁ ବି ଏଇ ଜିନିଷକୁ ନିଆଯାଏ, ତାହେଲେ ମଧ୍ୟ କଲେକ୍ଟରଙ୍କ ଏଇ ଯେଉଁ ଅର୍ଡର ସେଟାକୁ ବାପସ କରିନେଇ ପାରନ୍ତି କଲେକ୍ଟର। ଆର କୌଣସି ଏମିତି କିଛି ନାହିଁ ଯେ ଏଇଟା ଲାଗୁ ହେଇଗଲା ମାନେ ସବୁଦିନ ପାଇଁ ଲାଗୁ ହେଇଗଲା, ସେମିତି କିଛି ନାହିଁ। ଏହାର ବିରୋଧ ନିଶ୍ଚିତ ଭାବେ ହେବ, ନିଶ୍ଚିତ ଭାବେ କଲେକ୍ଟର ଏଇଟା ୱିଡ୍ର କରିବେ। କିନ୍ତୁ ବର୍ତ୍ତମାନ ତ ଲାଗୁ ହେଇଛି, ସେ ରିଗାର୍ଡିଂ ଇନଫର୍ମେସନ ଆପଣଙ୍କୁ ଦଉଛି ଏବଂ ଆପଣ ମତାମତ ନେବାକୁ ଚାହୁଁଛି କମେଣ୍ଟ ବକ୍ସରେ ଯେ ଏଇ ଯେଉଁ ମୋବାଇଲ ବାରଣ ଟିଚରଙ୍କୁ କରିବା ଏବଂ ଯଦି ଟିଚରଙ୍କୁ, ତାହେଲେ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କ'ଣ ପାଇଁ ନୁହେଁ? ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଛାଡ଼ନ୍ତୁ, ପ୍ରାଇଭେଟ ଏମ୍ପ୍ଲୟି କ'ଣ ପାଇଁ ନୁହେଁ? ଯଦି ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସମସ୍ତ ପ୍ରାଇଭେଟ ଏମ୍ପ୍ଲୟି ମୋବାଇଲ ବାରଣ କରାଯାଉଛି ନିଜର ଡ୍ୟୁଟି ଟାଇମ୍ ପିରିୟଡ଼ରେ, ତାହେଲେ ଏଇଟା କେତେ ଯୁକ୍ତିଯୁକ୍ତ ଏବଂ ଏଇ ମୋବାଇଲ ବ୍ୟବହାର ଲାଗି କ'ଣ କ'ଣ ଅସୁବିଧା ହେଉଛି, ଏଇଟା ଆପଣ ମଧ୍ୟ ଡିସ୍କ୍ରିପସନରେ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ପଡ଼ିବ, ଯାହାଫଳରେ ମୁଁ ଆପଣଙ୍କ ମତାମତ ଜାଣିପାରିବି ଏବଂ ସମସ୍ତେ ଆପଣ ମତାମତ ଜାଣିପାରିବେ। ଗୋଟେ ପର୍ଟିକୁଲାର ଆଭରେଜ ଭ୍ୟୁ ଆପଣ ଜାଣିପାରିବା ଯେ କେତେ ଦୂର ଏଇଟା ଯୁକ୍ତିଯୁକ୍ତ, କେତେ ଦୂର ଯୁକ୍ତିଯୁକ୍ତ ନୁହେଁ। ତେବେ ବର୍ତ୍ତମାନ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଦେଖିନେବା କ'ଣ ରହିଛି ଆର୍ଟିକଲ ଏବଂ କେମିତି ଜାରି ହେଇଛି ମୋବାଇଲ ବାରଣ ପାଇଁ ଆର୍ଟିକଲ କଲେକ୍ଟରଙ୍କ ତରଫରୁ ଗଞ୍ଜାମର।
ତେବେ ଆପଣ ଏଇଟା ଦେଖି ନିଅନ୍ତୁ, ସରକାରୀ ସ୍କୁଲରେ ବିଦ୍ୟାର୍ଥୀମାନଙ୍କ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେବା ପାଇଁ ଏଠି କୁହାଯାଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲରେ ମୋବାଇଲ ମନା କରାଯାଇଛି ଜିଲ୍ଲାପାଳ। ତ ଏ ରହିଛି ଆର୍ଟିକଲଟି, ଆପଣ ଦେଖି ନିଅନ୍ତୁ। ତଳେ ଏଇଟା 10/6ର ରହିଛି, 10 ତାରିଖର ଆର୍ଟିକଲ ରହିଛି, ମାନେ ରିସେଣ୍ଟ ଆର୍ଟିକଲ। ତ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ, ଏଇଟା ହେଉଛି ଛତ୍ରପୁର ଅର୍ଥାତ୍ ଗଞ୍ଜାମର ସ୍ଥାନୀୟ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗର 7 ଯୋଜନା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ସରକାରୀ ବିଦ୍ୟାଳୟରେ ଦିନକୁ ଦିନ ଛାତ୍ରଙ୍କ ସଂଖ୍ୟା କମିବାରେ ଲାଗିଛି। ବ୍ୟାପକ ସଚେତନତା ମାଧ୍ୟମରେ ଏହି ସଂଖ୍ୟାର ବୃଦ୍ଧି ପାଇଁ ଗୁରୁତ୍ୱ ଦିଆଯିବ। ସେଥିପାଇଁ ବ୍ୟାନର, ମାଇକ୍ ଜରିଆରେ ସରକାରୀ ସ୍କୁଲଗୁଡ଼ିକରେ କିଭଳି ସୁବିଧା ଉପଲବ୍ଧ ରହିଛି, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଶିକ୍ଷା ବିଭାଗର ସମସ୍ତ ଅଧିକାରୀ ଏଣିକି ନିୟମିତ ସ୍କୁଲ ପରିଦର୍ଶନ କରିବେ। ପ୍ରତି ଶିକ୍ଷାବର୍ଷ ପାଇଁ ସ୍କୁଲ କ୍ୟାଲେଣ୍ଡର ଏବଂ ବାର୍ଷିକ ଶିକ୍ଷା ଯୋଜନା ପ୍ରସ୍ତୁତ କରାଯିବ। ସ୍କୁଲରେ କୌଣସି ପରିସ୍ଥିତିରେ ଶିକ୍ଷକମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖରେ ସମସ୍ତ ସ୍କୁଲ ଖୋଲିବ। ତେଣୁ 17 ତାରିଖ ସୁଦ୍ଧା ସ୍କୁଲର ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ସୁବିଧା ଶିକ୍ଷକମାନେ ତଦାରଖ କରିବେ। ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଗଲେ ସେ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ। ଶିକ୍ଷା ବିଭାଗ ପକ୍ଷରୁ ମଧୁ ଆପ୍ ଜରିଆରେ ଅନଲାଇନ୍ ଶିକ୍ଷାଦାନ କରାଯିବ ବୋଲି ବୈଠକରୁ ଜଣାପଡ଼ିଛି। ଏବଂ ତା ସହିତ ଏହି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ବିନିତା ସେନାପତି, ସମସ୍ତ ବିଡ଼ିଓ ଏବଂ ସର୍ବଶିକ୍ଷା ଅଭିଯାନ କର୍ମଚାରୀମାନେ ଯୋଗ ଦେଇଥିଲେ। ତ ଏଇ ଯେଉଁ ରହିଛି ଇନଫର୍ମେସନ୍, ଆପଣ ଯେଉଁ ମୋବାଇଲ ଆପ୍ ବ୍ୟବହାର ମନା କରୁଛନ୍ତି, ପ୍ରସାର ପ୍ରଚାର କରାଯିବ, ମାଇକ୍ ଏବଂ ଯେଉଁ ସ୍କୁଲରେ ରହିଛି ଭିତ୍ତିଭୂମି ରହିଛି ତାର ପ୍ରଚାର କରାଯିବ। ତା କହିଲେ କ'ଣ ସରକାରୀ ବିଦ୍ୟାଳୟରେ ପିଲା ପଢ଼ିବେ ନା? ଦେଖନ୍ତୁ, ପ୍ରୋବ୍ଲେମ୍ ରହିଛି କେଉଁଠି। ଆପଣ ପ୍ରାଇଭେଟ୍ ସ୍କୁଲ ଆପଣ ଦେଖୁଛନ୍ତି ଯଦି, ମୋଷ୍ଟ ଅଫ୍ ପ୍ରାଇଭେଟ୍ ସ୍କୁଲ ମୁଁ କହିବାକୁ ଚାହିଁବି, ପେଡ଼ାଗୋଜି ଉପରେ ଫୋକସ୍ ଦିଆଯାଉନି।
ମେଥଡ଼ ୱାଇଜ୍ ପଢ଼ାଯାଉନି, କିନ୍ତୁ ସେମାନଙ୍କ ପିଲା ଅଧିକା ରହୁଛନ୍ତି ଏଇଥିପାଇଁ ଯେ ଡିସିପ୍ଲିନ୍ ଅଛି ସେମାନଙ୍କର, ଡେକୋରମ୍ ସେମାନେ ମେଣ୍ଟେନ୍ କରୁଛନ୍ତି ଏବଂ ତା ସହିତ ତାଙ୍କର ଫାଇନାନ୍ସ ରହୁଛି। ଯେଉଁ ମୋଷ୍ଟ ଅଫ୍ ଟିଚର ଯେଉଁମାନେ ରହିଛନ୍ତି ପ୍ରାଇଭେଟ୍ ସ୍କୁଲରେ ଜାଣିଛନ୍ତି, 2-3 ହଜାର ଟଙ୍କା ଦରମା ଦେଉଛନ୍ତି, କିନ୍ତୁ ଆକାଉଣ୍ଟାନ୍ସିରେ ଆପଣ ସାଇନ୍ କରୁଛନ୍ତି 6,000, 7,000, 5,000, ଯାହା ତାଙ୍କ ମନ ଆପଣ ସେଠୁ ସାଇନ୍ କରି ନେଉଛନ୍ତି। ଏବଂ ସେଇ ପଇସା, ଆପଣଙ୍କ ପଇସା, ବର୍ଷକୁ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କା ବିଓ ନେଉଛନ୍ତି, ଡିପାର୍ଟମେଣ୍ଟ ନେଉଛି ଏବଂ ଏନ୍ଓସି ଦେଉଛି। ତ ସେଇ ଜିନିଷଟା ବନ୍ଦ କରିବାର ଆବଶ୍ୟକତା ଅଛି ଜିଲ୍ଲାପାଳ ମହୋଦୟଙ୍କୁ। ହୁଏତ ସେଇ ଜିନିଷଟା ବନ୍ଦ କଲେ, ସବୁ ଜିନିଷ ଲିଗାଲି ଚାଲିଲେ, ସବୁ ଜିନିଷର ଯେଉଁ ରହିଛି ଅଡ଼ିଟ୍ ଠିକ୍ ଭାବେ ହେଇପାରିଲେ, ତାହେଲେ ସମସ୍ତ ସ୍କୁଲ ଠିକ୍ ଭାବେ ଚାଲିପାରିବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଆସିପାରିବେ ଏବଂ ସବୁ ସୁଚାରୁ ରୂପେ ଚାଲିପାରିବ। ଏହାର ଥିଲା ମୋର ମତ। ଆପଣଙ୍କର ଯାହା ମତ ରହିଛି ଆପଣ କମେଣ୍ଟ ବକ୍ସରେ ବିଲକୁଲ ଦେବେ। ତେବେ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଦେବେ ଦିଅନ୍ତୁ। ଧନ୍ୟବାଦ।